ଡବ୍ଲ୍ୟୁଟିସି ଫାଇନାଲରେ ଭାରତର ଜାରି ରହିଛି ଫ୍ଲପ୍ ଶୋ। ରିକି ପଣ୍ଟିଂ ଟିମ୍ ଇଣ୍ଡିଆର ପ୍ରସ୍ତୁତି ଉପରେ ଉଠାଇଲେ ପ୍ରଶ୍ନ। ଟିମ୍ ଇଣ୍ଡିଆ ଟେଷ୍ଟ ଖେଳିବାକୁ ହୋଇନାହିଁ ପ୍ରସ୍ତୁତ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ବ୍ୟାକଫୁଟ୍ରେ ରହିଛି। ଉଭୟ ବ୍ୟାଟିଂ ଏବଂ ବୋଲିଂ ବିଭାଗରେ ଭାରତୀୟ ଦଳ ନିରାଶ ହୋଇଛି। ଏବେ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ ଟିମ୍ ଇଣ୍ଡିଆର ପ୍ରସ୍ତୁତି ଉପରେ ପ୍ରଶ୍ନ ଉଠାଇଛନ୍ତି। ଏହି ଟେଷ୍ଟ ପାଇଁ ନଥିଲା କୌଣସି ଆଦର୍ଶ ପ୍ରସ୍ତୁତି। ଭାରତର ବୋଲିଂରେ ମହମ୍ମଦ ସାମି ଏବଂ ସିରାଜଙ୍କୁ ଏପର୍ଯ୍ୟନ୍ତ ଉତ୍କୃଷ୍ଟ ଲୟରେ ଦେଖିବାକୁ ମିଳିଥିବା ବେଳେ ଉମେଶ ଯାଦବ ଏବଂ ଶାର୍ଦ୍ଦୁଲ ଠାକୁର ଏଥିରେ ଅଧିକ ପ୍ରଭାବ ପକାଇ ନାହାନ୍ତି। ଭାରତୀୟ ଦଳର ଏହି ତ୍ରୁଟି ବିଷୟରେ ନ୍ୟୁଜ୍ ଏଜେନ୍ସି ପିଟିଆଇ ସହିତ ଆଲୋଚନା କରି ପଣ୍ଟିଂ କହିଛନ୍ତି ଯେ, ମୁଁ ଭାବୁଛି ସେମାନେ ଏପର୍ଯ୍ୟନ୍ତ ପଛରେ ରହିଛନ୍ତି। ଏହି ଗୋଟିଏ ଟେଷ୍ଟ ମ୍ୟାଚ୍ ପାଇଁ ତାଙ୍କର ପ୍ରସ୍ତୁତି ବୋଧହୁଏ ଆଦର୍ଶ ନଥିଲା। ସେମାନଙ୍କର ସମସ୍ତ ଖେଳାଳି ଆଇପିଏଲ୍ ଖେଳୁଥିଲେ। ଅଷ୍ଟ୍ରେଲିଆ ପୂର୍ବତନ ଅଧିନାୟକ ଆହୁରି କହିଛନ୍ତି ଯେ, ଆପଣ ଜାଣିଛନ୍ତି, କିଛି ଅଷ୍ଟ୍ରେଲିଆ ଖେଳାଳି ମଧ୍ୟ ସେଠାରେ ଥିଲେ। ଏଥିସହିତ କିଛି ଅଷ୍ଟ୍ରେଲିଆ ଖେଳାଳି 3 ମାସ ଧରି କିଛି କରିନଥିଲେ। ମୁଁ ଜାଣେ ନାହିଁ ଏହା ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଉପରେ କେତେ ପ୍ରଭାବ ପକାଇଥିଲା। ଯଦି ଆପଣ ବିରାଟଙ୍କୁ ପଚାରନ୍ତି, ସେ କହିବେ ଏହା ତାଙ୍କ ପାଇଁ ଉପଯୁକ୍ତ କାରଣ।
ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।
Patience is waning. Is this entertaining?